ରହିଯାଅ ମିଲୁ ବାବୁ। ମହାମନ୍ତ୍ରୀ।
ମହାରାଜ।
ଜାଣ ମହାମନ୍ତ୍ରୀ।
ମହାରାଜ।
ରାମଲୀଳା ଅନୁଷ୍ଠାନ ବୌଦ୍ଧ ଏକ ପୁରାତନ ଅନୁଷ୍ଠାନ। ଜାଣ ମହାମନ୍ତ୍ରୀ।
ମହାରାଜ।
ବୌଦ୍ଧ ରାମଲୀଳାରେ ମହିରାବଣ ଭୂମିକାରେ ଅଭିନୟ କରନ୍ତି ମୃତ୍ୟୁଞ୍ଜୟ ମିଶ୍ର ଓରଫ ମିଲୁ ବାବୁ।
ମହାରାଜ।
ଏ ଲଙ୍କପତି ଦଶାନନ ଚାହେଁ ତାଙ୍କଠାରୁ ଏକ ମହିରାବଣର ସଂଳାପ।
ଯଥାଦେଶ।
ମହାମନ୍ତ୍ରୀ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ଶୁଷ୍କ ମରୁର ସଳିଲତ ଶଯ୍ୟାରେ ତୁମ୍ଭେ ଛୁଟାଇ ଦେଇଛ ପ୍ରୀତିର ଫଲ୍ଗୁ। ଏ ଲଙ୍କପତି ଦଶାନନର ଅନ୍ତରରେ ତୁମେ ଖେଳେଇ ଦେଇଛ ପ୍ରୀତିର ଶ୍ରାବଣୀ। ନାଚ ନାଚ ନର୍ତ୍ତକୀ, ତୁମ ଛନ୍ଦ ଭରା ଉନ୍ମାଦ ନିକ୍ଷଣେ ମୁଖରିତ ହୋଇ ଉଠୁ ମିଳନର କୁଞ୍ଜ। ଜାଣ ମହାମନ୍ତ୍ରୀ।
ମହାରାଜ।
ଏହି ସଂଳାପକୁ ଏ ଲଙ୍କପତି ଦଶାନନ ଅତ୍ୟନ୍ତ ଅତ୍ୟନ୍ତ ଚିତ୍ତାକର୍ଷକ ଯେଉଁ ନିଖୁଣ ଅଭିନୟ କରନ୍ତି, ଏହି ସଂଳାପ କହନ୍ତି ମିଲୁ ବାବୁ, ଅତ୍ୟନ୍ତ ଖୁସି ହୁଏ ଏ ଲଙ୍କପତି ଦଶାନନ।
ମହାରାଜ।
ତେଣୁ ପ୍ରଥମେ କହିବି ତାଙ୍କର ସେଇ ପ୍ରଥମ ଦୃଶ୍ୟରେ, ଏକ ମଦ୍ୟପ ଦୃଶ୍ୟରେ ନର୍ତ୍ତକୀକୁ ସେ କହନ୍ତି, ଶୁଷ୍କ ମରୁର ଶରୀର ଶଯ୍ୟାରେ ତୁମେ ଛୁଟାଇ ଦେଇଛ ପ୍ରୀତିର ବନ୍ୟା।
ମହାରାଜ।
ମହିର ଅନ୍ତରେ ତୁମେ ଖେଳେଇ ଦେଇଛ ପ୍ରୀତିର ଫଲ୍ଗୁ।
ମହାରାଜ।
ନାଚ ନାଚ ନର୍ତ୍ତକୀ, ତୁମ ଛନ୍ଦ ଭରା ଉନ୍ମାଦ ନିକ୍ଷଣେ ମୁଖରିତ ହୋଇ ଉଠୁ ମିଳନର କୁଞ୍ଜ। ଠିକ କହିଲି କି ନା ମିଲୁ ବାବୁ? ସେଇ ସଂଳାପ ଚାହେଁ ଲଙ୍କପତି ଦଶାନନ।
ହ୍ୟାଲୋ ହ୍ୟାଲୋ। ଯଥା ଆଜ୍ଞା ମହାରାଜ, ଆଜି ମୋତେ ଇନେ କହିବାର ଲାଗି ବାଧ୍ୟ କରିଛନ୍। ତାଙ୍କ ନିର୍ଦ୍ଦେଶ, ତାଙ୍କର ଆଦେଶକୁ ମୁଁ ନିଶ୍ଚିତ ଭାବରେ ପାଳନ କରିବି।
କରତାଳି ଦେଇ ସ୍ୱାଗତ କରିବେ, ସମସ୍ତ ପ୍ରଜା କରତାଳି ଦେଇ ସ୍ୱାଗତ କରିବେ।
ଶୁଷ୍କ ମରୁର ସୈକତ ଶଯ୍ୟାରେ ତୁମେ ଛୁଟାଇ ଦେଇଛ ପ୍ରୀତିର ଫଲ୍ଗୁ, ପ୍ରୀତିର ପାତାଳ ପ୍ରତି ମୟୂର ଅନ୍ତରେ ତୁମେ ଝରାଇ ଦେଇଛ ପ୍ରୀତିର ଶ୍ରାବଣୀ। ନାଚ ନାଚ ନର୍ତ୍ତକୀ, ତୁମ ଛନ୍ଦ ଭରା ନୃତ୍ୟର ଉତ୍ତମ ନିକ୍ଷଣେ ମୁଖରିତ ହୋଇ ଉଠୁ ମିଳନର କୁଞ୍ଜ।
ଶୁଣ ପୁତ୍ର ମହିରାବଣ, ଜାଣୁ ପୁତ୍ର, ଅଯୋଧ୍ୟା ଦେଶର ରାଜା ଦଶରଥ ନନ୍ଦନ ଶ୍ରୀରାମ ଲକ୍ଷ୍ମଣ ପତ୍ନୀ ସୀତା ତ ସହ ରହିଥିଲେ ପଞ୍ଚବଟୀ ବନ। ଭଗ୍ନୀ ସୂର୍ପଣଖା ଗଲା ତାଙ୍କ ପାଶେ, ବିନା ଦୋଷେ ବିନା ଦୋଷେ ନାସାକର୍ଣ୍ଣ କରିଲେ ଛେଦନ। ଜାଣୁ ପୁତ୍ର ମହିରାବଣ, ଆଶ୍ଚର୍ଯ୍ୟ, ଖର ତ୍ରିଶିରା ଦୂଷଣ କଲେ ରାମ ଲକ୍ଷ୍ମଣ ନିଧନ। ଜାଣୁ ପୁତ୍ର, କ୍ରୋଧର ବଶବର୍ତ୍ତୀ ହେଲା ଏ ଲଙ୍କପତି ଦଶାନନ। କ୍ରୋଧର ବଶବର୍ତ୍ତୀ ହେଲା ଏ ଲଙ୍କପତି ଦଶାନନର ସର୍ବାଙ୍ଗ ଶରୀର। କଳେ କୌଶଳେ ବନ ଲଙ୍କପତି ଦଶାନନ ହରଣ କଲା ସୀତୟା ସୁନ୍ଦରୀ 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 ସୁନ୍ଦରୀ। ଭଗ୍ନ ସୂର୍ପଣଖା କହି ଯାଇଥିଲା, ପାଟରାଣୀ ମନ୍ଦୋଦରୀ ମୋର ସୀତା ସହ ନ ହୋଇବ ସରି। ଜାଣୁ ପୁତ୍ର, ମର୍କଟ ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କରି ଥାପ ଦେଲା ଏ ଲଙ୍କା କଟକେ। ସାମାନ୍ୟ ଏକ ରୁକ୍ଷ ମର୍କଟ ଦୂତ ସଦୃଶ ନିମିଷକେ ନିମିଷକେ ଭଗ୍ନ କଲା ମୋ ପ୍ରମୋଦ ମନ। କ୍ରୋଧର ବଶବର୍ତ୍ତୀ ହୋଇ ପ୍ରେରଣ କଲି ମୁହିଁ ପୁତ୍ର ଅକ୍ଷୟ ଜମ୍ବବାଳି। ଜାଣୁ ପୁତ୍ର ମହିରାବଣ କ୍ଷୟ ନୁହେଁ ବୋଲି ଅକ୍ଷୟ କୁମାର ଦେଇଥିଲି ନାମ ତାର, କିନ୍ତୁ ଚାଲିଗଲା ଯମପୁର, ଚାଲିଗଲା ଯମପୁର, ନାଶ କରିଦେଲା କପିଛାର। ପ୍ରେରଣ କଲି ମୁହିଁ ଭ୍ରାତା କୁମ୍ଭକର୍ଣ୍ଣ। ଜାଣୁ ପୁତ୍ର ମହିରାବଣ, ଭ୍ରାତା କୁମ୍ଭକର୍ଣ୍ଣ ଚିର ନିଦ୍ରାରେ ଶୋଇଗଲା ସେହି ରଣାଙ୍ଗନେ। ଜାଣୁ ପୁତ୍ର, ପ୍ରେରଣ କଲି ମୁହିଁ ପୁତ୍ର ତରଣୀ ସେନ। ଆଶା ଆକାଂକ୍ଷା ନେଇ ଲଙ୍କପତି ଦଶାନନ ପ୍ରେରଣ କରିଥିଲା ପୁତ୍ର ତରଣୀ ସେନ। ଶ୍ରୀରାମ ଲକ୍ଷ୍ମଣଙ୍କ ହସ୍ତେ ଚିର ନିଦ୍ରାରେ ଗଲା କରି ଶୟନ ପୁତ୍ର ତରଣୀ ସେନ। ପ୍ରେରଣ କଲି ମୁହିଁ ବୀର ବାହୁପୁତ୍ର, ଦେଲା ପ୍ରତିଶ୍ରୁତି। ଫେରିଲା ନାହିଁ ପୁତ୍ର ବୀରବାହୁ। ଜାଣୁ ପୁତ୍ର ମହିରାବଣ, ଇନ୍ଦ୍ରଜିତ ବୀର ବାର ନୁହେଁ, ବାହାର ବାହାର ସ୍ୱର୍ଗ କିଣି ଇନ୍ଦ୍ରଜିତ ନାମ ତାର କରିଥିଲା ସାର୍ଥକ। ଜାଣୁ ପୁତ୍ର, ଯେବେ ଜନ୍ମ ନେଲା ଏ ଲଙ୍କା କଟକେ, ସ୍ୱଭାବେ କ୍ରନ୍ଦନ କରିବା ପରିବର୍ତ୍ତେ ମେଘ ପରି ଗଲା ଗର୍ଜନ। ଲଙ୍କପତି ଦଶାନନ ଦେଲା ତା ନାମ ମେଘନାଦ। ନାଦ। ସେ ଥିଲା ଏ ଲଙ୍କପତି ଦଶାନନର ଶେଷ ରକ୍ତବିନ୍ଦୁ। ଜାଣୁ ପୁତ୍ର, କାଲି ରଣାଙ୍ଗରେ ଶେଷ ରକ୍ତବିନ୍ଦୁ ଏ ଲଙ୍କପତି ଦଶାନନର ଯାଇଛି ଅଟକି।
ମଣିଷ ଭାଙ୍ଗେ ଦେବତା ଗଢ଼େ, ଏଇ ରୀତି ଦୁନିଆର। ମଣିଷ ଭାଙ୍ଗେ ଦେବତା ଗଢ଼େ, ଏଇ ରୀତି ଦୁନିଆର। ଅଧା ବାଟଟାରେ ଅପସରି ଯାଏ କେହି ନୁହେଁ ଆପଣାର, କେହି ନୁହେଁ ଆପଣାର, କେହି ନୁହେଁ ଆପଣାର।
ଜାଣୁ ପୁତ୍ର ମହିରାବଣ, ପୁତ୍ର ଇନ୍ଦ୍ରଜିତ ଥିଲା ଏ ଲଙ୍କପତି ଦଶାନନର ଶେଷ ପ୍ରଦୀପ ଶିଖା। ପୁତ୍ର, ସେ ଥିଲା ଶେଷ ପ୍ରଦୀପ ଶିଖା। ଲିଭି ଯାଇଛି ମୋର ଶେଷ ପ୍ରଦୀପ ଶିଖା କାଲି ରଣାଙ୍ଗନେ।
ଦୁନିଆ ବୁଝେନି ମମତାର ମୂଳ, ସବୁ ଜାଣି ଶୁଣି ସେ ତ କଲା ସାତ ପର। ଦୁନିଆ ବୁଝେନି ମମତାର ମୂଳ, ସବୁ ଜାଣି ଶୁଣି ସେ ତ କଲା ସାତ ପର। ଅଧା ବାଟଟାରେ ଅପସରି ଯାଏ, ଅଧା ବାଟଟାରେ ଅପସରି ଯାଏ, ସାହା କିଏ ବାଟଇର, ସାହା କିଏ ବାଟଇର ଦୁନିଆରେ। କେହି ନୁହେଁ ଆପଣାର, କେହି ନୁହେଁ ଆପଣାର, କେହି ନୁହେଁ ଆପଣାର।
ରାବଣ କହିଗଲା ପୁତ୍ର ଇନ୍ଦ୍ରଜିତ, ନିଶ୍ଚୟ ନିଧନ କରି ଫେରିବ ସେଇ ଶ୍ରୀରାମ ଲକ୍ଷ୍ମଣେ। କିନ୍ତୁ ଜାଣ ପୁତ୍ର, ଏ ଲଙ୍କପତି ଦଶାନନର ଏ ଲଙ୍କା କଟକେ ଘୋଟି ଆସିଛି, ଘୋଟି ଆସିଛି କଳା ବାଦଲ, ହେଇଯାଇଛି ଘୋର ଅନ୍ଧକାର। ଶୁଣ ପୁତ୍ର ମହିରାବଣ, ମାତା ଦିବସର ପରାମର୍ଶ ଅନୁଯାୟୀ ଏଣୁ ତତେ ସ୍ମରିଛି ମୁହିଁ। ପାତାଳପୁରୀର ସମ୍ରାଟ, ପାତାଳପୁରୀର ସମ୍ରାଟ ମୋର ପୁତ୍ର ତୁହି ମହିରାବଣ। କାଳୀ ବଳେ ଅତି ବଳିଆନ, ମାୟା ଯୁଦ୍ଧ ସିଦ୍ଧ ଅସ୍ତୁ ତୁଳି ମହିରାବଣ। କହ ପୁତ୍ର, କହ ପୁତ୍ର ମହିରାବଣ, କେମିତି ପାରିବୁ ସେଇ ଶ୍ରୀରାମ ଲକ୍ଷ୍ମଣର ଛିନ୍ନ ମସ୍ତକ?
ବାବା, କାହିଁକି ଆଗରୁ ମତେ ନଦେଲେ ସମ୍ବାଦ? ଜାଣିନାହାନ୍ତି ଆପଣ ମହିରାବଣର ଶକ୍ତି। ମା କାଳୀଙ୍କ ପ୍ରସାଦେ ବିଜୟୀ ଅଟେ ମୁହିଁ ତିନିପୁରେ। ଯାନାମ ଶୁଣିବା ମାତ୍ର କୃତାନ୍ତକ ହସ୍ତ ଛିନ୍ନି ପଡ଼େ କରଦଣ୍ଡ, ଇନ୍ଦ୍ର କରୁ ଭଦ୍ର ଆମର ସଂଗ୍ରାମ ଶିଶୁ ଲୋଭେ ଅଙ୍ଗେ ସେହି ମୁହିଁ ଅଟେ ଛାମୁଙ୍କ ନନ୍ଦନ। ଆଦେଶ ପରେ ଆପଣା ନନ୍ଦନେ ନିଶ୍ଚିତ ଭାବେ କାଲି ମଧ୍ୟାହ୍ନ ସମये ଘେନିଯିବି ବେନି ଭାଇଙ୍କୁ ପାତାଳ ଭୁବନେ। ମା କାଳୀଙ୍କ ପ୍ରସାଦେ ବିଜୟୀ ଅଟେ ମୁହିଁ ତିନିପୁର। ବେନି ଭାଇଙ୍କୁ ମା କାଳୀଙ୍କ ନିକଟେ ବଳି ଦେଇ ମନସ୍କାମନା କରିବେ ପୂରଣ। ଜୟ ମା କାଳୀ।
ଭିତରେ ମଙ୍ଗଳ କରନ୍ତୁ।